କାଦୁଅ ଭିତରେ ପଶି ସ୍କୁଲ ଯାଉଛନ୍ତି କୋମଳମତି ଶିଶୁ। ସ୍କୁଲ ଚାରିପାଖରେ ଯୁଆଡ଼େ ଦେଖିବ ଖାଲି କାଦୁଅ। ସ୍କୁଲକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଏହି କାଦୁଅରେ ପଶି ସ୍କୁଲ ଯାଉଛନ୍ତି। 2011 ମସିହାରେ ଏହି ସ୍କୁଲଟି ନିର୍ମାଣ ହୋଇଥିଲା, କିନ୍ତୁ ଯିବା ଆସିବା ପାଇଁ ରାସ୍ତାଟିଏ ନାହିଁ। ଦୀର୍ଘ 13 ବର୍ଷ ହେବ ଏହି କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି ଛାତ୍ରଛାତ୍ରୀ। ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ହୋଇପାରିଲା ନାହିଁ। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିଥାନ୍ତି ଛାତ୍ରଛାତ୍ରୀ। କେତେବେଳେ ଛାତ୍ରଛାତ୍ରୀ ଏହି କାଦୁଅ ରାସ୍ତାରେ ପଡ଼ି ଯାଉଛନ୍ତି ତ ଆଉ କେତେବେଳେ ବହି ବସ୍ତାନି ଓଦା ହୋଇଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନରେ ଥିବା ମହୁରିଆ ସାହି ବିଦ୍ୟାଳୟରେ। ଏହି ଶୁଣି ନିଅନ୍ତୁ ଅଭିଯୋଗ।
ଆଜିକୁ ପ୍ରାୟ 4 ବର୍ଷ ହେଲାଣି ମୁଁ ସ୍କୁଲ ଆସୁଛି। ରାସ୍ତା ନଥିବାରୁ ଆମକୁ ବହୁତ ଅସୁବିଧା, ଆସିବାରେ ବହୁତ ଅସୁବିଧା ହେଉଛି। ଗାଁ ସ୍କୁଲ ପାଖରେ ପୋଖରୀ ଥିବାରୁ ପଡ଼ିଯିବାର ସମ୍ଭାବନା ଅଛି। ସାପ ବେଙ୍ଗର ଭୟ ଅଛି।
ସମସ୍ୟା ହେଉଛି ଆଜ୍ଞା, ରାସ୍ତାଘାଟ ନାହିଁ, ପାଣି କମରେ କମରେ ପାଣି। ଏଠି ଆମେ 40ରୁ 50 ପିଲା ଆସନ୍ତି ସ୍କୁଲକୁ, ତ ଅଙ୍ଗନବାଡ଼ି ପିଲା ବି 20-22 ଜଣ ଅଛନ୍ତି। କେବଳ ବିଲର ଯେଉଁ ଘାଇ, କମରେ କମରେ ଘାଇ ଯାଇଛି, ରାସ୍ତାଘାଟ କିଛି ନାହିଁ।
ଏହି ବିଦ୍ୟାଳୟରେ 70 ଜଣ ପିଲା ପାଠ ପଢୁଥିଲେ। ହେଲେ ଏଭଳି ଶୋଚନୀୟ ରାସ୍ତା ପାଇଁ ଏବେ ଆଉ ମାତ୍ର 40 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେହିପରି ଅଙ୍ଗନବାଡ଼ିରେ 25ରୁ ଅଧିକ କୁନି କୁନି ପିଲା ପାଠ ପଢୁଛନ୍ତି, କିନ୍ତୁ ପାଦେ ପାଦରେ ରହିଛି ଭୟ। କେତେବେଳେ ସ୍କୁଲକୁ ସାପ ପଶିଯାଉଛି ତ ଆଉ କେତେବେଳେ ବେଙ୍ଗ ପଶିଯାଉଛି। ଭୟରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ବର୍ଷାଟି ଦିନ ହେଲେ ଏତେ ଅସୁବିଧାରେ ଆମେ ଆସୁଛୁ, ଯାହାକି ପିଲାଙ୍କର ବହୁତ କଷ୍ଟ ହେଉଛି। କିଏ କାହାର ଗେଣ୍ଡାର ଗୋଡ଼ କାଟି ଯାଉଛି, କାହା ଗାର୍ଡ଼ିଆନ ଆସିପାରୁନାହିଁ, ଆମକୁ ଯାଇକି ଆଣିକି ବହିତେ ହେଉଛି। ତ ଆମେ ଏମିତି କେତେ ବର୍ଷ ଧରିକି ଆଜି ଚାଲି
8 ବର୍ଷ ଧରି ତାକୁ ମଧ୍ୟ ସ୍କୁଲ ହେବା ପାଖରୁ ରାସ୍ତାର ସୁବିଧା ଏଇଠି ନାହିଁ, ଯାହାଦ୍ୱାରା ବର୍ଷା ଦିନେ ଏବଂ ଖରାଦିନେ ମଧ୍ୟ ଯେଉଁ ହାହେରିଂ ଚାଷ ହୁଏ, ସେଥି ମଧ୍ୟ ପାଣି ଭର୍ତ୍ତି ହେଇଯାଏ। ବର୍ଷା ଦିନ ତାହାଠୁ ଆହୁରି ଅଧିକ, ଯାହାଦ୍ୱାରା ଆସିବା ମାଷ୍ଟର ତଥା ପିଲାମାନେ, ଅଙ୍ଗନବାଡ଼ି ପିଲା, ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ସବୁ ଆସିବା ବଡ଼ କଷ୍ଟ ହେଇପଡ଼ୁଛି।
ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅଭିଯୋଗ ଆଣିବା ପରେ ଆମେ ବ୍ଲକ ଶିକ୍ଷାଧିକାରୀ କମଳଲୋଚନ ବିଶ୍ୱାଳଙ୍କ ନିକଟକୁ ଯାଇଥିଲୁ। ହେଲେ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ଏ ବାବଦରେ ସେ କିଛି ବି ଜାଣିନାହାନ୍ତି, ତାଙ୍କ ପାଖରେ କେହି ବି ଅଭିଯୋଗ କରିନାହାନ୍ତି।
ନାଇଁ, ଏମିତି ପରିସ୍ଥିତିରେ ପିଲାମାନେ ଯାଉଛନ୍ତି, ମୋ କତିକି କୌଣସି ସାଇଡ଼ରୁ ଖବର ଆସେନି। ଅଭିଭାବକମାନେ କେହି ଜଣେଇନାହାନ୍ତି କି ବିଦ୍ୟାଳୟର ଶିକ୍ଷକମାନେ ଜଣେଇନାହାନ୍ତି କି ମୋ CRCC ମଧ୍ୟ ଜଣେଇନାହାନ୍ତି। ଆଜି ଆପଣମାନଙ୍କ ଠୁ ମୁଁ ଏକଥା ଶୁଣୁଛି। ମୁଁ ଇମିଡ଼ିଏଟଲି କାଲି ଆଡ଼କୁ ସେ ଜାଗା ସ୍କୁଲକୁ ଯିବି, ଯାଇକି ଦେଖିବି। ଦେଖିଲା ପରେ ଯେଉଁମାନେ ଅଛନ୍ତି ସେ କାର୍ଯ୍ୟ କରିବା ପାଇଁ ଦାୟିତ୍ୱରେ, ଯେଉଁ ସରପଞ୍ଚ ହୁଅନ୍ତୁ, BDO ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ଅଛନ୍ତି, ମୁଁ ଚେଷ୍ଟା କରିବି ସେମାନଙ୍କ ଦୃଷ୍ଟିକି ଆଣିବି ଏ କଥାଟିକି ଏବଂ ପିଲାମାନଙ୍କ ପାଇଁ କେମିତି ସବୁଦିନିଆ ରାସ୍ତା ହେଇପାରିବ ସେଥିପାଇଁ ମୁଁ ଚେଷ୍ଟା କରିବି।
ତେବେ ଦେଖିବାକୁ ରହିଲା ଏହି ରାସ୍ତା ସମସ୍ୟା କେବେ ଦୂର ହେଉଛି। ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।